ଭାରତର ରୂପାନ୍ତରଣ, ବିକଶିତ ଭାରତ-ଗ୍ରାମୀଣ ମିଶନର ଜିଲ୍ଲାସ୍ତରୀୟ ଶୁଭାରମ୍ଭ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭାଗୃହରେ ଆଜି 2 ଜୁଲାଇ ଭାରତ ସରକାରଙ୍କର ନୂତନ ଜୀବିକା ଯୋଜନା ବିକଶିତ ଭାରତ ରୋଜଗାର ଓ ଜୀବିକା ଗ୍ୟାରେଣ୍ଟି ମିଶନ ଭିବି ଗ୍ରାମଜିର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଏବଂ ଯୁବକ, ମହିଳା, ଚାଷୀ ଓ ଗରିବ ପରିବାରଙ୍କର ଜୀବିକା ସୁରକ୍ଷା ଏହି ମିଶନର ପ୍ରମୁଖ ଲକ୍ଷ୍ୟ। ଯୋଜନା ଅନୁସାରେ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ବର୍ଷକୁ 125 ଦିନର ରୋଜଗାର ଗ୍ୟାରେଣ୍ଟି, ସିଧାସଳଖ ଡିଜିଟାଲ ପେମେଣ୍ଟ ଓ କାମ ନ ମିଳିଲେ ବେକାରୀ ଭତ୍ତାର ବ୍ୟବସ୍ଥା ରହିଛି। ଏଆଇ ଆଧାରିତ ନିରୀକ୍ଷଣ, ଜିଓ ଟ୍ୟାଗିଂ ଓ ସ୍ୱଚ୍ଛ କାର୍ଯ୍ୟପ୍ରଣାଳୀ ମାଧ୍ୟମରେ ଦୁର୍ନୀତିମୁକ୍ତ ରୂପାୟନକୁ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ଜିଲ୍ଲାର 5 ଜଣ ହିତାଧିକାରୀଙ୍କୁ ରୋଜଗାର ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ କାମଦେବ ବଡ଼ନାୟକ, ପାରଳା ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ, ସିଡିଓ ଦୟାମୟ ପାଢ଼ୀ, ଉପଜିଲ୍ଲାପାଳ ଅନୁପ ପଣ୍ଡା ଓ ଅନ୍ୟାନ୍ୟ ଜନପ୍ରତିନିଧି ଏବଂ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଯେଉଁଟା ପୂର୍ବରୁ ମନରେଗା ଯେଉଁ ଥିଲା, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ 2005ରେ ଆରମ୍ଭ ହେଇଥିଲା, ସେଇଟାକୁ ଏବେ ତାର ନାଁ ବଦଳି ହେଇକି ଭିବିଜି ରାମଜୀ ସ୍କିମ୍ରେ ସେଇଟାକୁ ଏବେ ପୁନରୁଦ୍ଧାର କରିଛନ୍ତି। ପୁଣି ପୂର୍ବରୁ ଯେମିତି 100 ଦିନର ଏମ୍ପ୍ଲୟମେଣ୍ଟ ଦିଆହେଉଥିଲା, ବର୍ତ୍ତମାନ 125 ଦିନର ଏମ୍ପ୍ଲୟମେଣ୍ଟ ଦିଆଯିବ। ଆଉ ବହୁତ ଫଣ୍ଡସ୍ ବି ତା ଆଗ ପୂର୍ବରୁ ଯାହା ମିଳୁଥିଲା, ଏବେ ପାଖାପାଖି ସବୁ ପଞ୍ଚାୟତକୁ 2 କୋଟି ଟଙ୍କାର କାମ ମିଳିବ। ଏଠାରେ ଉପସ୍ଥିତ ଥିଲେ ସବୁ ବିଡ଼ିଓ, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ବାଲରାଜୁ, ଆମେ ସମସ୍ତେ ଆସିକି ତାଙ୍କୁ ଆଜିର ପ୍ରୋଗ୍ରାମରେ ଆଟେଣ୍ଡ ହେଇଛୁ। କିନ୍ତୁ ଆମର ସମସ୍ତଙ୍କର ଗୋଟେ ହିଁ ଦାବି ଥିଲା, ଯେଉଁ ବିଡ଼ିଓ ମାନେ ଅଛନ୍ତି, ସେମାନେ ଗ୍ରାଉଣ୍ଡକୁ ଯାଇକି ସେମାନେ ତଦାରଖ କରିବାକୁ ନିହାତି ଦରକାର ଅଛି। ଯଦି ପଇସା ବହୁତ ଆସୁଛି, କିନ୍ତୁ ଆଜି ବି ଦାଦନ ଖଟିବା ପାଇଁ ଲୋକମାନେ ବାହାରକୁ ଯାଉଛନ୍ତି, ସେ ସଂଖ୍ୟା ଯେମିତି କମେଇବା। ଶ୍ରମିକ ଭାଇମାନେ ଏଠି କୁଆଡ଼େ ଅଛି, ସେମାନେ ଯଦି 15 ଦିନରେ କାମ ଯଦି ନ ଦେଲେ ବି ତାଙ୍କୁ ସେମାନେ ଭତ୍ତା ଦେବାର ବି ସ୍କିମ୍ରେ ଦିଆଯାଇଛି। କିନ୍ତୁ ଆମେ ସମସ୍ତେ ଦାବି କରୁଛୁ, ଆଉ ଅଲଗା ଷ୍ଟେଟ୍ରେ ଯେଉଁଠି 415 ଟଙ୍କା ପାଉଛନ୍ତି, ଆମ ଷ୍ଟେଟ୍ରେ ସେ ଭତ୍ତା, ସେ ଯେଉଁ ବିବିଜି ରାମଜୀରେ ସେମାନଙ୍କୁ 315 ଟଙ୍କା ମିଳୁଛି। କାହିଁକି 100 ଟଙ୍କାର ତଫାତ ରହୁଛି? ସେଇଟାକୁ ବି ଆମେ ଦାବି ରଖିଛୁ କି ସେଇଟାକୁ ଉପରେ 400 ଟଙ୍କା ନିହାତି କରିବା ଦରକାର। ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆସ୍ପିରେସନ ଡିଷ୍ଟ୍ରିକ୍ଟ। ନିହାତି ଭାବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ସ୍କିମ୍ ଦେଉଛି, ସବୁ ଷ୍ଟେଟ୍ ମାନଙ୍କୁ ଗୋଟେ ପ୍ରକାର ଦେଖିବା କଥା। ନିହାତି ଭାବେ ଅନଲିମିଟେଡ଼ କାମ ହେଉଥିଲା, ଏଇଟାକୁ ଏବେ 125 ଦିନ ଖାଲି କରିକି ରଖିଦେଇଛନ୍ତି। ଦେଖାଯାଉ, ଖାଲି ଅନଲିମିଟେଡ଼ କାମ ନହେଲେ ଲୋକମାନେ ଆଉ ଥରେ ବାରମ୍ବାର ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯିବେ। ସେଠି ଗଲାବେଳେ ନଥିବା ସମସ୍ୟାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ବହୁତ ଲୋକ ମୃତ୍ୟୁରେ ବି ଆଉ ଥରେ ଆସିବା ପାଇଁ ପଡ଼ୁଛି। ଆସିଲା ବେଳେ ବି ତାଙ୍କର କିଏ ଦେଖଭାଲ କରୁନାହାନ୍ତି। ଅନଲିମିଟେଡ଼ କାମ ନିହାତି ନଦେଲେ ଆମର ଯେଉଁ ଛବି ଅଛି ଯେଉଁ ଗ୍ରାମାଞ୍ଚଳର, ତାର ଛବି ବି ଚେଞ୍ଜ ହେବନି, ତାଙ୍କର ତକଦୀର ବି ଚେଞ୍ଜ ହେବନି। ଧନ୍ୟବାଦ।